ଆଜି ଏ ପବିତ୍ର ପୀଠର ଯଜ୍ଞର ତୃତୀୟ ଦିବସ। ଏ ଦିବସରେ ଆଜି ଯାହା ଯାହା କାର୍ଯ୍ୟକ୍ରମ ରହିଛି, ତାହା ଆମର ମୁଖ୍ୟ ପଣ୍ଡିତ ମହାଶୟ ଆଲୋଚନା କଲେ। ଏବେ ଯଜ୍ଞ ବିଷୟରେ କହିବାକୁ ଗଲେ, ଯଜ୍ଞର ଏଠି ପାଞ୍ଚଟି ଜିନିଷ ଚାଲିଅଛି। ଆହୁତି କହିଲେ ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଜପ ଯଜ୍ଞ, ଧ୍ୟାନ ଯଜ୍ଞ। ଏଭଳି ଭାବରେ ଆମର ଯଜ୍ଞ କର୍ମ ଚାଲୁଅଛି, ଜପ ହେଉଅଛି ଏବଂ ପ୍ରସାଦ ସେବନ ହେଉଛି, ସବୁ ଠିକ୍ ହେଉଛି। ଶରୀର ଉପରେ ଗଲେ ପ୍ରତ୍ୟେକ ଦିନ ଆମେ କିଛି ଯଜ୍ଞ କରୁଛେ। ତେଣୁ ଆମର ଉପନିଷଦ କହେ, ଈଶାବାସ୍ୟମିଦଂ ସର୍ବಂ ଯତ୍କିଞ୍ଚିତ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ନ ଗୃଧ୍ରଃ କସ୍ୟଚିତ୍ ଧନମ୍। ଏହାର ଅର୍ଥ ହେଉଛି, ଈଶାବାସ୍ୟ ଉପନିଷଦରେ ଏକଥା କୁହାଯାଇଛି, ପ୍ରଥମ ଶ୍ଲୋକ, ଯେ ପ୍ରତ୍ୟେକ ବ୍ୟକ୍ତି କିଛି ତ୍ୟାଗ କରିବା, ତ୍ୟାଗ ପରେ ଭୋଗ କରିବା। ମୋର ଆଜି ସମସ୍ତଙ୍କୁ ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ସମସ୍ତେ କିଛି ତ୍ୟାଗ କରନ୍ତୁ। ତ୍ୟାଗରେ ଯେଉଁ ଭୋଗ, ତା ଦେହରେ ବହୁତ କିଛି ଆନନ୍ଦ ରହିଛି। ବିନା ତ୍ୟାଗରେ ଭୋଗ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତମ ପରମାତ୍ମା ସ୍ୱରୂପକಂ ସ୍ଥାବରଂ ଜଙ୍ଗମଂ ଚୈବ ପ୍ରଣମାମି ଜଗନ୍ମୟମ୍। ତେଣୁ ପ୍ରତ୍ୟେକ ଜୀବ ସେମାନେ କିଛି ତ୍ୟାଗ କରୁଛନ୍ତି, ତ୍ୟାଗ ପରେ ଭୋଗ କରୁଛନ୍ତି। ଉଦାହରଣ ସ୍ୱରୂପ, ଏ ଯଜ୍ଞରେ ସମସ୍ତଙ୍କର ଶ୍ରମଦାନ ରହିଛି, ଅର୍ଥଦାନ ରହିଛି, ଜ୍ଞାନ ଦାନ ରହିଛି, ସବୁକିଛି ରହିଛି। ରହିଲେ ତା ଦେହରେ ସେମାନେ ଆନନ୍ଦ ପାଉଛେ, ଆମେ ଆଧ୍ୟାତ୍ମିକ ଆନନ୍ଦ ପାଉଛେ। ସେମିତି ପ୍ରତ୍ୟେକ ଘରର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସଦସ୍ୟ ସମସ୍ତେ କିଛି କିଛି ତ୍ୟାଗ କଲା ପରେ ଆନନ୍ଦ ଲାଭ କରୁଛନ୍ତି। ବର୍ତ୍ତମାନ ସମାଜରେ ତାହା ସବୁ ବିଲୁପ୍ତ ହେଇଯିବାରୁ ଏ ସମାଜରେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ମୋର ଆଜି ସମାଜକୁ ଏଇ ବାର୍ତ୍ତା ଦେବା କଥା ଯେ ସମସ୍ତେ ତ୍ୟାଗ କରନ୍ତୁ। କିଛି ଶ୍ରମ ହେଉ, ଧନ ହେଉ, ଜ୍ଞାନ ହେଉ ବା ଶ୍ରଦ୍ଧା ହେଉ, ସବୁର ତ୍ୟାଗରେ ଆନନ୍ଦ ଲାଭ କରନ୍ତୁ। ଜୟ ଜଗନ୍ନାଥ।